ଆମେ ଡିମାଣ୍ଡ କରିବୁ ଏ ଅପାରଗ ସରକାର, ମୋହନ ସରକାର। ଆମେ 20ଟା ଏମପି ଦେଇଛୁ, ଧପେଇକି ନେଲା ବିହାର ନୀତିଶ କୁମାର 72,000 କୋଟି ଟଙ୍କା ସ୍ପେଶାଲ ପ୍ୟାକେଜ। ଧପେଇକି ନେଲା ନାଇଡୁ, ଆନ୍ଧ୍ର ଚିଫ ମିନିଷ୍ଟର, 43,000 କୋଟି ଟଙ୍କା। 20ଟା ଏମପି ଦେଇଛୁ, କାହିଁ କାହିଁ ମୋହନ ମାଝୀ ଟଙ୍କା, କାହିଁ ମନମୋହନ ସାମଲ ଟଙ୍କା ଓଡ଼ିଶାର ବିକାଶ ପାଇଁ? କାହିଁକି ଓଡ଼ିଶାକୁ ଅବହେଳା କରାଯାଉଛି? କ'ଣ ପାଇଁ କରାଯାଉଛି? 20ଟା ଏମପି ଯଦି ନ ନେଇଥାନ୍ତା ଓଡ଼ିଶା, କେବେ ମୋଦି ପ୍ରଧାନମନ୍ତ୍ରୀ ହେଇପାରିନଥାନ୍ତା। ତ ଆମର ହକ୍, ରାଜ୍ୟର ବିକାଶ ପାଇଁ ନିହାତି କମରେ ହଜାର କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କା ଆମ ରାଜ୍ୟରେ ଦେଲେ ବିକାଶ ହେବ।
ଡମ୍ପିଂ ୟାର୍ଡକୁ ସ୍ଥାନାନ୍ତରିତ କରିବା ଲାଗି ପ୍ରୋଟେଷ୍ଟ କରାଯାଉଛି, ଏ ବାବଦରେ କ'ଣ କହିବେ?
ଛାତ୍ର କଂଗ୍ରେସ ବାଲାଙ୍କୁ ଧନ୍ୟବାଦ। କଂଗ୍ରେସ ଭାଇ ଭଉଣୀମାନେ ବଢ଼ିଆ କାମ କରୁଛନ୍ତି। ସେଠି 3 ମାସ ବିଜେପି ଆନ୍ଦୋଳନ କଲା, କିଛି କାର୍ଯ୍ୟ ହେଲାନି। 8 ମାସ ହେଇଗଲା ମୋହନ ସରକାର, ବିଜେପିର ସରକାର, କିଛି କାମ ହେଲାନି। ଯାହା ଛାତ୍ର କଂଗ୍ରେସ ଭାଇମାନେ ଏକାଠି ହେଇ ଯାଇକି ସୈନିକ ସ୍କୁଲ ପାଖରେ ମଇଳା ଉଠେଇବା ପାଇଁ ଯେଉଁ ଆନ୍ଦୋଳନ କରୁଛି, ମୁଁ 100 ଭାଗ ସମର୍ଥନ କରୁଛି। ଏଇଥିପାଇଁ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ରାଜଧାନୀର ନିର୍ମାତା ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ଜୟନ୍ତୀ ହେଉଛି କାଲି, 125ତମ ଜୟନ୍ତୀ। କାଲି ପିଏମ୍ ଛକରୁ ପ୍ରସେସନ ବାହାରିବ। ପଞ୍ଜାବରୁ ଅନେକ କଳାକାର ଆସିଗଲେଣି, ୱେଷ୍ଟବେଙ୍ଗଲରୁ ଆସିଗଲେଣି, ଝାଡ଼ଖଣ୍ଡରୁ ଆସିଗଲେଣି। ବାକି ଆମର 52ଟି ପାଇକ ଦଳକୁ ନିମନ୍ତ୍ରଣ କରାଯାଇଛି। ମହତାବ ଯେତେବେଳେ ବଞ୍ଚିଥିଲେ, ତାଙ୍କ ସାମ୍ନାରେ ଜୀବିତ ଅବସ୍ଥାରେ ପ୍ରଥମେ ଗୋଟିଏ ଦଳ ଆଣିଥିଲୁ 52 ବର୍ଷ ତଳେ। 52 ବର୍ଷ ହେଲା ମହତାବ ଜୟନ୍ତୀ ପର୍ବ ଭୁବନେଶ୍ୱର ଅଞ୍ଚଳବାସୀ, ଓଡ଼ିଶାବାସୀ ଆମେ ପାଳନ କରୁଛୁ। ଯାହା ମୋହନ ସରକାରକୁ ଧନ୍ୟବାଦ ଦେବି। ମୋହନ ବାବୁ ଜଣେ ସାନ ଭାଇ, ତମେ ଆଦିବାସୀ ନେତା, ତମର ଦିଲ୍ଲୀରେ ଯାଇ ମୋଦି ସହିତ କଥା ହେଇ ଆଲୋଚନା କରି ହରେକୃଷ୍ଣ ମହତାବ ଜୟନ୍ତୀକି ଜାତୀୟ ସ୍ତରରେ କରିଛ। ଏବଂ ଆସନ୍ତାକାଲି ମୁଁ ତାଙ୍କୁ ଡାକିଥିଲି। କାଲି ଆମେ ଡାକିଥିଲୁ, ମୋହନ ମାଝୀକି ଡାକିଥିଲୁ, ନବୀନଙ୍କୁ ଡାକିଥିଲୁ, ଗଭର୍ଣ୍ଣରକୁ ଡାକିଥିଲୁ, କଲଚର ମନ୍ତ୍ରୀଙ୍କୁ ଡାକିଥିଲୁ, କଂଗ୍ରେସ ନେତାଙ୍କୁ ଡାକିଥିଲୁ। ଆମର ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ଡାକିଥାଉ। ମୋହନ ବାବୁ କହିଲେ ଆମେ ରାଷ୍ଟ୍ରପତି ଧରିକି ଦିଲ୍ଲୀରେ କରିବୁ। ମୁଁ କହିଲି ତାହେଲେ ଅଭିନନ୍ଦନ, ତମେ ଯାଅ, ଆଗ ତୁରନ୍ତ ଯାଅ। କାଲି ଆମର ହେଉଛି। ଅଲରେଡ଼ି ପଞ୍ଜାବ ଟିମ୍ ନିମନ୍ତ୍ରଣ କରୁଥିଲୁ, ଆସି ସାରିଲେଣି। ଝାଡ଼ଖଣ୍ଡ ଆସି ସାରିଲେଣି, ୱେଷ୍ଟବେଙ୍ଗଲ ଟିମ୍ ଆସିଗଲେଣି। ପ୍ରାୟ ପାଞ୍ଚ ସାତଟା ଆଉ ଟିମ୍ ଅନୁଗୁଳ ଏବଂ ଇଏ ଢେଙ୍କାନାଳ ଟିମ୍ ବି ଆସିଗଲେଣି, ତାକୁ ଆମେ ରଖି ସାରିଲୁଣି।
ଦେଖନ୍ତୁ, ଓଡ଼ିଶା ରାଜନୀତିରେ ଯେଉଁମାନେ
କାଲି ଶୁଣ ଟିକେ ଆଗ, କାଲି କୋଉଟା?
ପ୍ରତି କ'ଣ ବାର୍ତ୍ତା ଯିବ ହରେକୃଷ୍ଣ ମହତାବ ଜୟନ୍ତୀ? ଯେଉଁମାନେ ନୂଆ ରାଜନୀତିରେ ପାଦ ଦେଉଛନ୍ତି, ହରେକୃଷ୍ଣ ମହତାବଙ୍କ ନୀତି ଆଦର୍ଶ ସେମାନଙ୍କ ଲାଗି କ'ଣ ରହିବ?
ପ୍ରଥମ ହେଉଛି ସେବା। ଯଦି ସେବା ମନୋବୃତ୍ତି ରଖି ଆସିବ ଆସ, ଯଦି ନୋଟ କମେଇବା ପାଇଁ ଆସିବ ରହିଯାଅ। ଏ କାମ ହେଉଛି ସେବା। ଆମେ ଟୋକା ବେଳୁ, ଛାତ୍ର ବେଳୁ ଯେତେବେଳେ ବିଜେପି କଲେଜରେ ପଢ଼ୁଥିଲୁ, ସେବା ଆସୁଛୁ। ଆଜି ବି ସେବା। ତିନିଟା ଡାକ୍ତରଖାନା ଜଟଣୀ ସାରିକି ମୁଁ ଆଇଲାଣି। କାଲି ମହତାବଜୀଙ୍କର ହବ ଏଇ ପିଏମ୍ ଛକରୁ। ଭାରତ ବର୍ଷରେ ଗାଁରେ ଏମିତି ଜୟନ୍ତୀ ହୁଏନି। 52 ବର୍ଷ ହେଲା ଜନସାଧାରଣ ଆମେ କରୁଛୁ, ଭୁବନେଶ୍ୱର ଓଡ଼ିଶାବାସୀ। କାଲି ଏଠୁ 52 ଦଳ ପାଇକ, ଅନ୍ୟାନ୍ୟ ନାଚ ଗୀତ ସଙ୍ଗୀତ, 60 ଦଳ ବିରାଟ ପ୍ରସେସନ କରି ବାଜା ବଜେଇ ଆମେ ମାଷ୍ଟରକାନ ଛକ, ରାଜମହଲ ଛକ, କଳ୍ପନା ଛକ, ମାଉସୀ ମାରେ ଏକାଠି ହେବୁ ମନ୍ଦିରରେ। ସେଠି ପାଇକମାନଙ୍କୁ ସମ୍ବର୍ଦ୍ଧନା କରାଯିବ। ରାତିରେ ସେଠି ଭୋଜନ କରାଯିବ। ଯିଏ ଯିବେ ଆପଣମାନେ ଯାଇପାରିବେ। ସମସ୍ତଙ୍କ ପାଇଁ ବ୍ୟବସ୍ଥା ହେଉଛି। ଏବଂ ଦ୍ୱିତୀୟ, ରାତି ଠିକ୍ 7ଟାରେ ପିଏମ୍ ବଢ଼େଇବାଙ୍କ ଛକରେ ଆପଣ ମେଲୋଡ଼ି ଶୁଣିପାରିବେ। କାଲି ହରେକୃଷ୍ଣ ମହତାବଙ୍କ ଆଦର୍ଶ, ହରେକୃଷ୍ଣ ମହତାବଙ୍କ ନୀତି, ହରେକୃଷ୍ଣ ମହତାବ ଆଜି ଓଡ଼ିଶାର ଯେଉଁ ବିକାଶ କରିଛନ୍ତି, ହୀରାକୁଦ ବନ୍ଧ ଜଳସେଚନ ପାଇଁ, ଷ୍ଟିଲ୍ ପ୍ଲାଣ୍ଟ ରାଉରକେଲାରେ, ଭୁବନେଶ୍ୱର ସହରକୁ କରିଛନ୍ତି ରାଜଧାନୀ, ଏଇ ଯେଉଁ ଡେଭଲପମେଣ୍ଟ କାମ କରିଛନ୍ତି, ରାଜା ରାଜୁଡ଼ାଙ୍କ ହାତୀପଲ ଛାଡ଼ କରିବା ପାଇଁ ଏବଂ ମିଶେଇଛନ୍ତି ଭାରତବର୍ଷ ମାଟିରେ, ଭାରତ ନୀତିରେ 3372ଟା ରାଜା ରାଜୁଡ଼ାଙ୍କର କୁ ଆଣି ଏଡ଼େ ବଡ଼ ଭାରତବର୍ଷ କରିଛନ୍ତି ହରେକୃଷ୍ଣ ମହତାବ, ଆମର ବଲ୍ଲଭ ଭାଇ ପଟେଲ। ରାଜ୍ୟ ସରକାରଙ୍କ ଅନୁରୋଧରେ ଭାରତ ସରକାର ଏ କାର୍ଯ୍ୟକ୍ରମ ହାତକୁ ନେଇଥିବା ହେତୁ ଧନ୍ୟବାଦ। ମୋର ଗୋଟିଏ ଅନୁରୋଧ, ଆଏ ମୋଦି, ତମେ ଗଲାଥର ଦେଇଦେଲ ଆଡଭାନୀକି ଭାରତ ରତ୍ନ, କର୍ପୂର ଠାକୁରକୁ ଦେଇଦେଲ। ଆରେ ହରେକୃଷ୍ଣ ମହତାବ ବୋଲେ ଫ୍ରିଡମ ଫାଇଟର, ଦୁଇଥର କ୍ୟାବିନେଟ ମନ୍ତ୍ରୀ, ତିନିଥର, ଥରେ ପ୍ରଧାନମନ୍ତ୍ରୀ ଓଡ଼ିଶାର ଥିଲା ଡେଜିଗ୍ନେସନ, ଦୁଇଥର ମୁଖ୍ୟମନ୍ତ୍ରୀ, ବମ୍ବେ ରାଜ୍ୟପାଳ, ତାଙ୍କୁ ଭାରତ ରତ୍ନ ଦେଇଦେଲେ
ଉତ୍କଳ କେଶରୀ ଠାରୁ କଣ ଭାରତ ରତ୍ନ ବଡ ହବ?
ବଡ଼ ହବ ନା?
ପୁରା କେଶରୀ
ପରା ଭାରତ ରତ୍ନ କେଶରୀ ଓଡ଼ିଶା ଭିତରେ ରହିଗଲେ, ଭାରତ ରତ୍ନ ଯଦି ତାଙ୍କୁ ଦିଆଯିବ ତାହେଲେ ଆମେ ଖୁସି ହବୁ।
ପୁରା ଯୋଉ 8 ମାସ ହେଲାଣି ସରକାର ଗଠନ ହେଲାଣି, ଏବେ ବି 6ଟା ମନ୍ତ୍ରୀ ପଦ ଖାଲି ରହିଛି, କାହାକୁ ଦିଆଯାଇ ପାରୁନି। ଆ ପଛର କାରଣ କଣ?
ତାଙ୍କ କଥା ମୁଁ କହିପାରିବିନି, ମୋଦି କହିବେ, ମୋହନ ମାଝୀ କହିବେ, ତାଙ୍କର ଯୋଉ ସାମଲ ଅଛନ୍ତି ମନମୋହନ ସାମଲ କହିବେ ବିଜେପି କଥା।
ବିରୋଧୀ ଦଳ ହିସାବରେ ଆପଣ କହିପାରିବେନି?
ଆମେ ଡିମାଣ୍ଡ କରିବୁ ଏ ଅପାରଗ ସରକାର, ମୋହନ ସରକାର। ଆମେ 20ଟା ଏମପି ଦେଇଛୁ, ଧପେଇକି ନେଲା ବିହାର ନୀତିଶ କୁମାର 72,000 କୋଟି ଟଙ୍କା ସ୍ପେଶାଲ ପ୍ୟାକେଜ ଧପେଇକି ନେଲା। ନାଇଡୁ ଆନ୍ଧ୍ର ଚିଫ ମିନିଷ୍ଟର 43,000 କୋଟି ଟଙ୍କା, 20ଟା ଏମପି ଦେଇଛୁ। କାହିଁ ମୋହନ ମାଝୀ ଟଙ୍କା, କାହିଁ ମନମୋହନ ସାମଲ ଟଙ୍କା ଓଡ଼ିଶାର ବିକାଶ ପାଇଁ? କାହିଁକି ଓଡ଼ିଶାକୁ ଅବହେଳା କରାଯାଉଛି? କଣ ପାଇଁ କରାଯାଉଛି? 20ଟା ଏମପି ଯଦି ନ ନେଇଥାନ୍ତା ଓଡ଼ିଶା, କେବେ ମୋଦି ପ୍ରଧାନମନ୍ତ୍ରୀ ହେଇପାରିନଥାନ୍ତା। ତ ଆମର ହକ୍ ରାଜ୍ୟର ବିକାଶ ପାଇଁ ନିହାତି କମରେ ହଜାର କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କା ଆମ ରାଜ୍ୟରେ ଦେଲେ ବିକାଶ ହବ।
ଝାଡ଼ଖଣ୍ଡରେ କ'ଣ ହବ?
କଂଗ୍ରେସ ଆସିବ।
ମହାରାଷ୍ଟ୍ର?
ଝାଡ଼ଖଣ୍ଡ ଏବଂ ମହାରାଷ୍ଟ୍ରରେ କଂଗ୍ରେସ କୋଆଲିସନ ଆସିବ, କିଛି ଅସୁବିଧା ନାହିଁ, କ୍ଲିୟର ହେଇଯାଇଛି ଏକଦମ। ଚାଲ।
ଭାଇ ଭାଇ ଟିକେ ଭାଇ।
ଆରେ।